ଗୋଟେ ବର୍ଷ ଅତିକ୍ରାନ୍ତ ହେଇଛି। ଆଜି ସମସ୍ତେ ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଏଠି ପହଞ୍ଚୁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚୁ। ବିଷ୍ଣୁ ଭାଇ ଜଣେ ନିର୍ଭୀକ, ସାହସୀ ଏବଂ ସୁସଂଗଠକ ଥିଲେ ଏବଂ ସିଏ ଏ ଅଞ୍ଚଳରେ ସଂଘର୍ଷ କରିକି ନିଜ ରାଜନୀତି ଜୀବନ ଏବଂ ଲୋକଙ୍କ ସେବା କାର୍ଯ୍ୟ ଲମ୍ବା ସମୟ ଧରି କରିଥିଲେ ଏବଂ ସିଏ ଏ ଅଞ୍ଚଳରେ ବିଧାୟକ ଥିଲାବେଳେ ବହୁତ ଉନ୍ନତିମୂଳକ କାମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ହେଇଥିଲେ। ଲୋକଙ୍କ ମନ ହୃଦୟରେ ସେ ନିଶ୍ଚୟ ସବୁଦିନ ରହିବେ। ସବୁଦିନ ପାଇଁ ତାଙ୍କୁ ସ୍ମରଣ ରଖିବା ପାଇଁ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ଏ ଅଞ୍ଚଳର ଜଣେ ଜନନେତା ଭାବରେ ଏବଂ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ସବୁଦିନ ପାଇଁ ରହିବେ। ଏବଂ ତାଙ୍କ ସାଙ୍ଗରେ ଆମେ ସାଙ୍ଗରେ କାମ କରିଥିବା କାରଣରୁ ଆମେ ବହୁତ କମ୍ ବୟସରେ ସେ ଚାଲିଯିବା କାରଣରୁ ସମାଜର, ଦେଶର, ଦଳର ନିଶ୍ଚୟ କ୍ଷତି ହେଇଛି। ଏବଂ ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୁଣି ଥରେ ମୁଁ ତାଙ୍କ ପରିବାରକୁ ଆତ୍ମବିଶ୍ୱାସ, ସାହସ ଦେବା ପାଇଁ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।